କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଏସକେ ଭେରାଇଟି ଷ୍ଟୋର କଟିକଟା ବଜାରରେ ଟାଟା ପ୍ରିମୀୟମ ଟିର ନକଲି ବିକ୍ରି ହେଉଥିବା ସୂଚନା ପାଇ ଟାଟା ପ୍ରିମୀୟମ ଟି ନର୍ଥ ଇଷ୍ଟ ଜୋନ୍ର ରିଜିଓନାଲ ଅଫିସର ସହ ଏକ ଟିମ୍ର ଚଢ଼ାଉ। ବହୁ ପରିମାଣରେ ଟାଟା ପ୍ରିମୀୟମ ଟି ନକଲି ପ୍ୟାକେଟ୍ ଜବତ ହୋଇଛି। ସମ୍ପୃକ୍ତ ଦୋକାନୀକୁ ଥାନାକୁ ଆଣି ପୋଲିସ ଜିମା ଦେଇଥିବାର ସୂଚନା ମିଳିଛି। IPC Investigation and Detective Service PVT Limited investigative officer Pradeep Ghosh ସମ୍ପୃକ୍ତ ଦୋକାନୀଙ୍କ ନାମରେ ଏକ ଲିଖିତ ଅଭିଯୋଗ ନିଶ୍ଚିନ୍ତକୋଇଲି ଥାନାରେ କରିଛନ୍ତି। ଦୋକାନୀ ଜଣକ ହେଲେ ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରର ଏସକେ ଭେରାଇଟି ଷ୍ଟୋରର ମାଲିକ ଏସକେ ରିଜୱାନ। ଦୋକାନୀ ଜଣକ କଟକରୁ ଏକ ବୁଲା ବେପାରୀ ପାଖରୁ କିଣିଥିବା ନେଇ ସୂଚନା ରହିଛି। ବୁଲା ବେପାରୀ ଜଣକ ଏହି ଅଞ୍ଚଳରେ ଏସବୁ ବିକ୍ରି କରୁଥିବା ବେଳେ ଏହା ନକଲି କି ଅସଲି ବୋଲି ଦୋକାନୀ ଜଣକ ଜାଣିନାହିଁ ବୋଲି କହିଛନ୍ତି। ତେବେ ନିଶ୍ଚିନ୍ତକୋଇଲି ପୋଲିସ ସମ୍ପୃକ୍ତ ଦୋକାନୀ ନାଁରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ନା, ଆମର ଗୋଟେ ଭେରାଇଟି ଷ୍ଟୋର ଦୋକାନ ଅଛି। ସେଥିରେ ଆମର ଟାଟା ଚା ସବୁ ବିକ୍ରି ହେଉଛି। ସେଥିରେ ଗୋଟେ କମ୍ପାନୀର ଆମେ ଜାଣିନୁ, ସେ ଗୋଟେ କଟକ ବାଲା ମାଲ ଆଣିକି ଦେଉଛି ଫେରିବାଲା ବୁଲିକି। ଏଇଟା ପ୍ୟାକେଟଟା ପୁରା same to same Tata Premier. ତ ଆମେ ଜାଣିନୁ, ଆଜି ଏମାନେ କମ୍ପାନୀ ବାଲା ଗଲେ କି ଏଇଟା ଡୁପ୍ଲିକେଟ୍ ଅଛି ବୋଲି। ଆମକୁ ଧରିଲେ ଆମର, ଆମେ ତ ଜାଣିନୁ ଏଇଟା ଡୁପ୍ଲିକେଟ୍ କି ଓରିଜିନାଲ୍, ପୁରା ତ ସେମ୍ ପ୍ୟାକେଟ୍ ଅଛି। ତେଣୁ ଆଜି ସେ ଆମକୁ କହିଲେ, ଧରିଲେ କି ନାଇଁ, ଏଇଟା ଡୁପ୍ଲିକେଟ୍ ଅଛି, ଥାନାକୁ ଆଣିଲେ। ତ ଆମେ ଜାଣିଲୁ ଆଜି ଏଇଟା ଡୁପ୍ଲିକେଟ୍ ଅଛି ବୋଲି, ଏଇଟା ଓରିଜିନାଲ୍। ଆଗକୁ ଆମେ ସଚେତନ ହେବୁ, ସେଇ ଓରିଜିନାଲ୍ଟାକୁ ଆମେ ମାର୍କା ରଖିବୁ ଆଉ।
जब हमको सूचना मिला था, जो निश्चिंतकोइली पुलिस स्टेशन एरिया में हम लोग गोपनीय तरीके से इन्वेस्टिगेशन किया था, तो जहाँ पे टाटा प्रीमियम टी का नकली सेलिंग होते जा रहा था, तो एक दुकान में छापा मारा। हम लोग कंप्लेन किया लोकल थाना में और जिला एसपी डीएसपी को। तो करने के बाद में थाना का बल से, आईआईसी का ऑर्डर से पूरा दुकान में एसके वैरायटी स्टोर, जहाँ पे जाके हम लोग जॉइंट रेड किए हैं एवं काफ़ी मात्रा में टाटा टी का नकली, टाटा प्रीमियम टी नकली मिले हैं। तो अभी उसका कार्रवाई हो रहा है, ट्रेडमार्क एंड कॉपीराइट वायलेशन हुआ है, उसके ऊपर ट्रेडमार्क कॉपीराइट में केस कर रहे हैं हम लोग।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।